ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ରଥରେ ବି ନୃତ୍ୟ କରେ, ଜଗନ୍ନାଥଙ୍କ ଯାନିଯାତ୍ରାରେ ବି ନୃତ୍ୟ କରେ, ଲିଙ୍ଗରାଜଙ୍କର ଯାନିଯାତ୍ରାରେ ବି ନୃତ୍ୟ କରେ। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ନାଚିବା ଗୋଟେ ବିଶେଷ ପ୍ରକାରର ଭଲ ଅନୁଭୂତି, କାହିଁକି ନା ଲିଙ୍ଗରାଜ ମହାପ୍ରଭୁ, ଦେବୀ ରୁକୁଣା ଆଉ ପ୍ରଭୁ ଗୋବିନ୍ଦ ତିନି ଜଣ ଗୋଟେ ରଥରେ ବିରାଜମାନ କରି ମାଉସୀ ଘରକୁ ଯାଆନ୍ତି। ସେଇଟା ବହୁତ ସୌଭାଗ୍ୟ। ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ତିନି ଜଣ ଗୋଟିଏ ରଥରେ ରହନ୍ତି। ଆପଣ ଏବେ ପଚାରିବେ, ସୃଷ୍ଟିକର୍ତ୍ତା କହିଲେ ବ୍ରହ୍ମା, ବ୍ରହ୍ମା ହଉଛନ୍ତି ରଥର ସାରଥୀ, ସେଥିପାଇଁ ବ୍ରହ୍ମା ବି ରଥରେ ବିରାଜମାନ। ଆମେ ମାନେ ନିଜକୁ ନୃତ୍ୟଶିଳ୍ପୀ ଭାବେ ବିବେଚନା ପାଇକି ବହୁତ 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 ଖୁସି। ଆଉ ଆଜି ରୁକୁଣା ରଥରେ ଆମେ ନୃତ୍ୟ ପରିବେଷଣ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମର ବହୁତ ସୌଭାଗ୍ୟ ଯେ ମହାପ୍ରଭୁ ଆମକୁ ଡାକ ଦିଅନ୍ତି, ଆମେ ଏତେ ବାଟରୁ ଆସୁ, ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରୁ ଆଉ ନିଜକୁ ଧନ୍ୟ ମନେ କରୁ। ଜୟ ଜଗନ୍ନାଥ। ମୁଁ 5 ବର୍ଷ ହେଲା ନୃତ୍ୟ କରୁଛି ଏଠି। ହଁ, 5 ବର୍ଷ। ଟୋଟାଲ ଅଛୁ 15 ଜଣ, 15 ଜଣ ଅଛୁ। 15 ଜଣରୁ ସବୁ ଅଲଗା ଅଲଗା ଜାଗାରୁ ବି ଆସିଛନ୍ତି।
ଖାଲି ପାଦରେ ଛିଡା
ଘୁଙ୍ଗୁର ପାଦରେ ବାନ୍ଧିଲେ, ଘୁଙ୍ଗୁର ହଉଛନ୍ତି ସ୍ୱୟଂ ମହାଦେବ, ଘୁଙ୍ଗୁର ପାଦରେ ବାନ୍ଧିଲେ ଆମକୁ ଖରା ତାତି କିଛି ଜଣା ପଡେ ନାହିଁ। ପ୍ରଭୁଙ୍କ ମାୟାରେ ଆମେ ମଜି ଯାଉ ଆଉ ନିଜକୁ ମଧ୍ୟ ହଜାଇ ଦଉ। ନୃତ୍ୟଶିଳ୍ପୀ ଭାବେ ଆମେ ବିବେଚନା ପାଇକି ଭଗବାନ ଆମକୁ ନୃତ୍ୟଶିଳ୍ପୀ ବନେଇଛନ୍ତି। ନୃତ୍ୟଶିଳ୍ପୀ କେହି ହୁଅନ୍ତିନି, ପ୍ରଭୁ ବାଛି ପକାନ୍ତି ତା ଭକ୍ତକୁ। ସମସ୍ତେ ଯଦି ନୃତ୍ୟଶିଳ୍ପୀ ହୁଅନ୍ତେ, ତାହେଲେ ସମସ୍ତେ ନାଚନ୍ତେ ଭଗବାନଙ୍କ ପାଖରେ। ନୃତ୍ୟ ତ ସମସ୍ତେ ଆମେ କରୁଛୁ, ସଂସାର ପାଇଁ ସମସ୍ତେ ନାଚୁଛୁ। ପ୍ରଭୁଙ୍କ ପାଖରେ ନାଚିବା ଗୋଟେ ବହୁତ ବଡ ଅନୁଭୂତି, ଯୋଉଟା ମୁଁ କହିକି ପ୍ରକାଶ କରିପାରିବି ନାହିଁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ହଁ ଆଜ୍ଞା। ଆମେ ଜଗତରେ ବହୁତ ପ୍ରକାର ଷ୍ଟେଜରେ ଡାନ୍ସ କରୁ। ଯାହାଠୁ ନାଚ ସୃଷ୍ଟି ମହାଦେବ, ଆଜି ତାଙ୍କ ପାଖରେ ନାଚୁଛୁ। ପୃଥିବୀର ସବୁଠାରୁ ବଡ ଜଜ୍ ହେଲେ ମହାଦେବ ଆଉ ଜଗନ୍ନାଥ, ତାଙ୍କଠୁ ବଡ ଜଜ୍ ନାହିଁ। ଓଡିଶୀ ନୃତ୍ୟ ହଉଛି ଜଗନ୍ନାଥଙ୍କର, ନୃତ୍ୟ ହଉଛି ମହାଦେବଙ୍କର, ଦୁହିଁଙ୍କର ସମ୍ମିଶ୍ରଣ ଓଡିଶୀ ନୃତ୍ୟ। ଓଡିଶୀ ନୃତ୍ୟ ଆଜି ଓଡିଶାରେ ନାହିଁ, ପୁରା ପୃଥିବୀ ବର୍ଷରେ ପ୍ରସାର ଲାଭ କଲାଣି। ବହୁତ ବଡ ବଡ ନୃତ୍ୟ ଗୁରୁ ମାନେ ଓଡିଶାକୁ ବହୁତ ଆଗକୁ ନେଇଗଲେଣି। ଆଉ ଆମେ ମାନେ ବହୁତ ଧନ୍ୟ ଯେ ଗୋଟେ ଗୋଟେ ଆମେ ଓଡିଶୀ ନୃତ୍ୟଶିଳ୍ପୀ। ଜୟ ଜଗନ୍ନାଥ।